ଷ୍ଟିଲ୍ ସିଟି ରାଉରକେଲାର ଭ୍ୟୁଜ୍ ଦେଖୁଛନ୍ତି। ପହଞ୍ଚିଗଲୁ ଆମେ ରାଉରକେଲା ବର୍ତ୍ତମାନ। ଏ ଯେଉଁ ହକି ଷ୍ଟାଡ଼ିୟମର ତାର କିଛି ଝଲକ ଦେଖିବା ପାଇଁ ମିଳିବ ଏଇଠି। ଗାଧୋଇବା ଫାଧୋଇବା ପାଇଁ ବି ଭଲ। ଚାରିଆଡ଼େ ପାହାଡ଼ ପର୍ବତ ସବୁ କେତେ ବଢ଼ିଆ। ଏରି ଭିତରେ ତମ୍ବୁ ମାରିକିରି କିଛି ଲୋକ ରହୁଛନ୍ତି। ଏଇଟା ଗୋଟେ ଦେଖୁଛନ୍ତି। ହେଇଛି ଏଗୁଡ଼ା। ଏଇ ଦେଖିପାରୁଥିବେ ମନ୍ଦିର କେତେ ଉପରେ ହଉଛି ଆକାଶରେ ଦେଖନ୍ତୁ ବା। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel M Suren blog. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଆକ୍ଚୁଆଲି ଯିବା ଆମେ ରାଉରକେଲା, ସମ୍ବଲପୁର, ରାଜଗାଙ୍ଗପୁର ସେପଟେ ଆଜି ବୁଲିଯିବା। ତ ରେଡ଼ି ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ସକାଳ 4ଟା, ମର୍ଣ୍ଣିଂ 4 AM। ତ ବର୍ତ୍ତମାନ ଯିବା ଆମେ। ଠିକ୍ ଅଛି, ଚାଲନ୍ତୁ ଯିବା, let's go. ଇଏ ଆମର ମାଇନ୍ସ ଏରିଆ ଦେଖିପାରୁଥିବେ। ଏକ ସିଚୁଏସନ୍ କ'ଣ ଅବସ୍ଥା ଦେଖୁଛନ୍ତି ଏ ରାସ୍ତାଘାଟ ଭାଇ, ଗଛ ପତ୍ରର ବି ଅବସ୍ଥା, ମାନେ ଗଛର ପତ୍ର କି କଲର୍ ହେଇଛି ଜଣା ପଡୁନି। ଏ ଦେଖିପାରୁଥିବେ। ଯାହା ବି ହଉ, ଚାଲିଛି ଦୁନିଆ। ଆଚ୍ଛା ହଉ, ଆଉ ବାକି ସିନ୍ ଆପଣଙ୍କୁ ଦେଖେଇବି ରାଉରକେଲାରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ହନୁମାନ ବାଟିକା, ତାର ଫ୍ରଣ୍ଟ ଭ୍ୟୁ ଆପଣଙ୍କୁ ଦେଖାଉଛି, ତାର ଏଣ୍ଟ୍ରି। ଏ ସିଧା ତାର ଏଣ୍ଟ୍ରି, ଆରାମସେ ଯିବେ। ଭିତରେ ବିଭିନ୍ନ ପ୍ରକାର ଦୋକାନ ଲାଗିଛି, ଦେଖିପାରୁଥିବେ। ସେ ପୂଜା ସାମଗ୍ରୀ, ସେ ଷ୍ଟେସନାରୀ ଆଇଟମ୍, ଏପଟେ ବିଭିନ୍ନ ପ୍ରକାର। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛୁ ହନୁମାନ ବାଟିକା। ତ ଆମର ପିଲାମାନେ ସବୁ ସେଲ୍ଫି ଫେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଦେଖିପାରୁଥିବେ, ଏ ଆମ ନରେଶ ଭାଇ, ସେ କଣା ଭାଇ, ଆଉ ଚାଲିଛି ତାଙ୍କର କାର୍ଯ୍ୟକ୍ରମ। ଏବେ ଡେକୋରେସନ୍ ହେଇଛି, ବେଲୁନ ଫେଲୁନ ଲାଗିଛି, ଦେଖିପାରୁଥିବେ। ତ ଫାଇନାଲି କ'ଣ ଗୋଟେ ପ୍ରୋଗ୍ରାମ ହେଉଛି ବୋଧେ ଏଠି, ଆମେ ସିଓର ନାହିଁ। ତ ଆମେ ପହଞ୍ଚି ଯାଇଛୁ, ଦେଖିବା ଆଗକୁ ହନୁମାନ ବାଟିକା ରାଉରକେଲା। ସୋ ଏ ହେଉଛି ତାର ଏଣ୍ଟ୍ରାନ୍ସ। ବହୁତ ସାରା ମନ୍ଦିର ଅଛି ଏଠି। ଏ ଗୋଟେ ମନ୍ଦିର, ସେ ଗୋଟେ ମନ୍ଦିର ପଛରେ ଅଛି। ଏ ଗୋଟେ ମନ୍ଦିର ଦେଖିପାରୁଥିବେ। ମନ୍ଦିର, ବହୁତ ସାରା ମନ୍ଦିର ଅଛି, ଚାରିଆଡ଼େ ମନ୍ଦିର ଅଛି। ସମଲେଶ୍ୱରୀ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର ଏଠି ଗୋଟେ ତାଙ୍କର ଅଛି। ଏ ଗୋଟେ ବନ୍ଦ ଅଛି ମନ୍ଦିର ବର୍ତ୍ତମାନ। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ଜାଗା। ଏ ଗୋଟେ ଶିବ ଆଉ ମାତା ପାର୍ବତୀଙ୍କର ମୂର୍ତ୍ତି ସାମ୍ନାରେ ଅଛି, ଦେଖିପାରୁଥିବେ। ଇଏ ତାର ଏପଟେ ପଛକୁ ଅଛି। ଆଉ ହନୁମାନ ବାଟିକା, ଯୋଉଟାକି ଫେମସ୍ ରାଉରକେଲାର ହନୁମାନ। ଏଇ ଦେଖିପାରୁଥିବେ ଭାଇମାନେ, ଓ ମାଇ ଗଡ୍, କେତେ ବଡ଼ ହନୁମାନ ମୂର୍ତ୍ତି ଭାଇ, ଆଖି ପାଉନି।
ବଡ଼। ଓ ଭାଇ, ଦେଖିପାରୁଥିବେ ଏସବୁ ଦୃଶ୍ୟ। ଏ ଗୋଟେ ଗାଡ଼ି ଦେଖୁଛନ୍ତି, ଛୁଆମାନଙ୍କ ଖେଳଣା ସବୁ ଅଛି ଏଠି। ପିଲାମାନେ ଆସିଲେ ବୁଲିବେ ସେ ଗାଡ଼ିରେ। ସେପଟେ ଭଜନ କୀର୍ତ୍ତନ ହଉଛି, ସେଇ ଜାଗାରେ ଭଜନ କୀର୍ତ୍ତନ ଚାଲିଛି, ଭଜନ କୀର୍ତ୍ତନ। ଭାଇ, କ୍ୟାମେରା ପାଉନି ଭାଇ, କ୍ୟାମେରାରେ ଜାଗା ହଉନି। ଓ ଭାଇ। ଷ୍ଟିଲ୍ ସିଟି ରାଉରକେଲାର ଭ୍ୟୁଜ୍ ଦେଖୁଛନ୍ତି। ପହଞ୍ଚିଗଲୁ ଆମେ ରାଉରକେଲା ବର୍ତ୍ତମାନ। ଏ ଯେଉଁ ହକି ଷ୍ଟାଡିୟମର ତାର କିଛି ଝଲକ ଦେଖିବା ପାଇଁ ମିଳିବ ଏଇଠି। ତ ଆଗକୁ ଯିବା।
ଚାଲ ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁଜ୍ ଭାଇ, ମାନେ दिल खुश हो जाएगा भाई, है ना? कमाल की ये ଜାଗା। ମାନେ ଏଇଠି ପୁରା ପିକନିକ୍ ଫିକନିକ୍ କରିପାରିବେ ଆରାମସେ ବସିକି ଏଇ ଜାଗାରେ। ଦେଖିପାରୁଥିବେ, ଗାଧୋଇବା ଫାଧୋଇବା ପାଇଁ ବି ଭଲ। ଚାରିଆଡ଼େ ପାହାଡ଼ ପର୍ବତ ସବୁ, କେତେ ବଢ଼ିଆ ଏରିଆ ଅଛି। ସେଠି ଭିତରେ ତମ୍ବୁ ମାରିକିରି କିଛି ଲୋକ ରହୁଛନ୍ତି। ଏଇଟା ଗୋଟେ ଦେଖୁଛନ୍ତି, ତମ୍ବୁ ମାରିକି ରହୁଛନ୍ତି ମଝିରେ। ତ ଆପଣ ଆସନ୍ତୁ, ଏ ଜାଗାକୁ ଏନ୍ଜୟ କରିବେ। ଦାର୍ଜିଲିଂ, ତାର ନାଁ ହେଉଛି ଦାର୍ଜିଲିଂ। ଏଠିକି ଆସିପାରିବେ ଆପଣ। କେତେ ଗୁଡ଼ାଏ ପାହାଚ ଅଛି, କେତେ ପାହାଚ ଚଢ଼ିକିରି ସେ ଜାଗାରେ ପହଞ୍ଚି ପାରିବ। ଏଇ କ'ଣ ଗୋଟେ ଲେଖା ହେଇଛି ଦେଖନ୍ତୁ। ଇଏ ହେଉଛି ସନ୍ଥ ସାଗର ମହନ୍ତ, ଶ୍ରୀମତୀ ସାଉର ମହନ୍ତ, ମହିଷୀ ପିଛଲା, ଜିଲ୍ଲା ସୁନ୍ଦରଗଡ଼, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ଭାଇ ଇଏ। ଓହୋ, ତାଙ୍କ ସ୍ମୃତିରେ, ତାଙ୍କର ଅବଦାନରେ ହେଇଛି ଏଗୁଡ଼ା। ଏ ତ ଗୌରାଙ୍ଗ ଚରଣ ମହନ୍ତ, ଲଳିତା ମହନ୍ତ। ତ ଗାଇସ୍, ଫାଇନାଲି ସେ ଉପରକୁ ପହଞ୍ଚି ଯାଇଛି ମୁଁ। ଇଏ ହେଉଛି ବାବା ଭୋଲେନାଥଙ୍କର ମନ୍ଦିର। ଏ ଦେଖିପାରୁଥିବେ ମନ୍ଦିର କେତେ ଉପରେ ଅଛି। ଓକେ ଗାଇସ୍, ସେତିକି। ପୁଣି ଆଗକୁ ଆଉ କ'ଣ ଅଛି ପୁଣି ଦେଖେଇବି। ତ ଚାଲନ୍ତୁ ଯିବା। ଭାଇ, ଆକାଶରେ ଗୋଟେ କ'ଣ ଧଳାର ଗୋଟେ ଲାଇନ୍, ମାର୍କିଂ ଲାଇନ୍ ହେଇଛି ଦେଖନ୍ତୁ, ଦେଖଉଛି ଆକାଶରେ ଦେଖନ୍ତୁ।
ଏଇଟା ଗୋଟେ କ'ଣ ଆକ୍ଚୁଆଲି କିଛି ଏଇଟା ଅଦ୍ଭୁତ ଜିନିଷ ଗୋଟେ ଦେଖାଉଛି ଭାଇ। ଏଇଟା କ'ଣ ହେଲା କେଜାଣି, କିଛି ଜଣା ପଡ଼ୁନି। ତ ଦେଖନ୍ତୁ, ଆକାଶ ମାର୍ଗରେ ଏଇଟା ଗୋଟେ ଲାଇନଟେ ଭାଇ, ଏତେ ଦୂର ପର୍ଯ୍ୟନ୍ତ ଯାଇଛି। ଏଇଟା କ'ଣଟା ଆକ୍ଚୁଆଲି କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କ'ଣ ଆକ୍ଚୁଆଲି। ତ ଚାଲନ୍ତୁ, ଏବେ ସାମ୍ନାକୁ ଯିବା ମନ୍ଦିର। ଏଇ ଦେଖିପାରୁଥିବେ, ମନ୍ଦିରର ଭ୍ୟୁ ଦେଖାଗଲାଣି। ଇଏ ହେଉଛି ମନ୍ଦିର। ଇଏ ହେଉଛି ଦାର୍ଜିଲିଂ, ତାର ସାଇନ୍ ବୋର୍ଡ ଲାଗିଛି ଏପଟେ। ସେ ପିକନିକ୍ ସ୍ପଟ୍, ସେଇଟା ଯେଉଁ ପିକନିକ୍ ସ୍ପଟ୍ ଆପଣଙ୍କୁ ଦେଖାଉଥିଲି, ସେ ହେଉଛି ଦାର୍ଜିଲିଂ। ଇଏ ହେଉଛି ବାବା ବୀରେଶ୍ୱର ମନ୍ଦିର ପୀଠ।
ବାବା ବୀରେଶ୍ୱର ମନ୍ଦିର।
ଯିବା ଉପରକୁ ଟିକେ, ଏ ସିଡ଼ି ଚଢ଼ିକି। ସିଡ଼ି ଦେଖିପାରୁଥିବେ। ଯିବା ଉପରକୁ। ଜୟ ବାବା ଭୋଲେନାଥ।
Incoming voice call from Suresh Chandra Mahanta.
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଗୋଟେ ବ୍ୟୁଟିଫୁଲ୍ ଲୋକେସନ୍। ଏଇଟା ହେଉଛି ଆମର ବଣେଇରୁ 5 କିଲୋମିଟର ସମଥିଙ୍ଗ ଡିଫରେନ୍ସ ହେବ ରାଜାମୁଣ୍ଡା ଛକରୁ। ଏ ରାସ୍ତା ରାଉରକେଲା ରାସ୍ତାରେ ଗଲା ବେଳକୁ ବାବା ବୀରେଶ୍ୱର ମନ୍ଦିର, ସେ ତାଙ୍କରି ପାଖରେ ଗୋଟେ ସ୍ପଟ୍, ବ୍ୟୁଟିଫୁଲ୍ ପିକନିକ୍ ସ୍ପଟ୍ ଆପଣଙ୍କୁ ଦେଖାଉଛି ଏବେ ମୁଁ ବ୍ୟାକ୍ କରିକି। ଏ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା ହେଇଛି, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ସେପଟେ ବ୍ରିଜଟେ ଅଛି।
ପାଣି ଜିନିଷଟା ଗାଡ଼ିରେ ଅଛି।
ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁଜ୍।
ପାଣି ଜିନିଷ ଗାଡ଼ିରେ ଅଛି। ରାତିରେ କୁହ।
ସେପଟକୁ ମନ୍ଦିର ଅଛି, ମନ୍ଦିରକୁ ବି ଯିବା ଏବେ, ଦେଖାଉଛି ମନ୍ଦିର ସାମ୍ନାରେ। ଏଠି ଆରାମସେ ପିକନିକ୍ କରିପାରିବେ। ଏ ହେଉଛି ତାର ସ୍ପଟ୍, ପିକନିକ୍ ସ୍ପଟ୍।
ସାଇଡରେ ପାଣି ପିଇବାର ଜାଗା ବି ଅଛି।
ପାଣି ପିଇବାର ଜାଗା, ସବୁ କିଛି ଫ୍ୟାସିଲିଟିସ୍ ଅଛି। ଏଇ ଏରିଆରେ ଆପଣ ଭୋଜି ଫୋଜି କରିପାରିବେ। ଏଇଟା ହେଉଛି ଏରିଆ ତାର ଭୋଜି କରିବାର ଏରିଆ ଗୁଡ଼ା। ଏଗୁଡ଼ା ଦୂର ପର୍ଯ୍ୟନ୍ତ, ସେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ଆଉ ବାକି ଗୋଟେ ଆଗକୁ ବି ଅଛି, ସେ ତଳେ ଭିତରେ ବି ଭୋଜି କରିପାରିବେ। ସେଇ ଯେଉଁ ଭିତରେ ଦେଖିପାରୁଥିବେ, ଇଏ ବି ଜାଗା ବହୁତ ହି ବଢ଼ିଆ ଜାଗା। ଆଉ ସେ ଆଗକୁ ମନ୍ଦିର ଅଛି, ମନ୍ଦିରକୁ ଯାଇକି ଦେଖାଉଛି ମୁଁ।
ନାଇଁ ଗଲା ସେ ଥଣ୍ଡା ପିଏ ପରା।
ତ ଫାଇନାଲି ଆମେ ଯାଇଛୁ ରାଜାମୁଣ୍ଡାରେ।
ସେ ଆମ ସାଙ୍ଗେ ଖାଇବ ସେ ତା ସାଙ୍ଗରେ ସାଙ୍ଗ ନାଇଁ।
ଦେଖିପାରୁଥିବେ ଗାଇସ୍, ଏ ଦହିବରା ଟିକେ ଆମେ ଖାଇଦଉଛୁ ବର୍ତ୍ତମାନ। ଦହିବରା ସ୍ପେଶାଲ। ତାପରେ ଆମେ ରାଉରକେଲା ଅଭିମୁଖେ ଯାତ୍ରା କରିବା। ଏପଟେ ରାସ୍ତା ରାଉରକେଲାର, ଏପଟେ ଦେଖିପାରୁଥିବେ, ଏପଟେ ହେଉଛି ସେ ଭୁବନେଶ୍ୱର ପାଲଲହଡ଼ା, ଭୁବନେଶ୍ୱର ବାରକୋଟ ଏ ରାସ୍ତା।
ହଁ ବୋଉ।
ଓକେ, ଆମେ ଖାଇସାରି କରି ପୁଣି ବାହାରି ଯିବା ରାଉରକେଲା ପାଇଁ। ଇଏ ଆମର ମାଇନ୍ସ ଏରିଆ ଦେଖିପାରୁଥିବେ। ଏକ ସିଚୁଏସନ୍ କ'ଣ ଅବସ୍ଥା ଦେଖୁଛନ୍ତି ଏ ରାସ୍ତାଘାଟ ଭାଇ, ଗଛ ପତ୍ରର ବି ଅବସ୍ଥା, ମାନେ ଗଛର ପତ୍ର କି କଲର୍ ହେଇଛି ଜଣା ପଡୁନି। ଏ ଦେଖିପାରୁଥିବେ, ଯାହା ବି ହଉ ଚାଲିଛି ଦୁନିଆ।
ଆଚ୍ଛା ହଉ, ଆଉ ବାକି ସିନ୍ ଆପଣଙ୍କୁ ଦେଖେଇବି ରାଉରକେଲାରେ।